ଜଗତସିଂହପୁର ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତର 15 କଟା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ପୋଖରୀରେ ଫୋପାଡ଼ି ନିଜେ ଆତ୍ମହତ୍ୟା କରିଦେଲା ମା। ସୂଚନା ଅନୁସାରେ 15 କଟା ଗ୍ରାମର ହରେକୃଷ୍ଣ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପାତ୍ର, ବୟସ 25 ବର୍ଷ। ତାଙ୍କର ଦୁଇଟି ଝିଅ, ବଡ଼ ଝିଅ ସାଇସ୍ମିତା 4 ବର୍ଷର ଓ ସାନ ଝିଅ ସାଇ ସ୍ୱପ୍ନା 9 ମାସର। ଦୁଇ ଜଣ ଝିଅ କେଉଁଠି ଜନ୍ମରୁ ଭିନ୍ନକ୍ଷମ। ସୁଭଦ୍ରା ଦୁଇ ଝିଅଙ୍କୁ ତାଙ୍କର ବାରିପଟ ପୋଖରୀରେ ଫୋପାଡ଼ି ଦେଇ ବାଉଁଶ ଗଛରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। ଗ୍ରାମର ଲୋକମାନେ ସୁଭଦ୍ରାଙ୍କୁ ରସି ସହିତ ଗଛରୁ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିବା ସହିତ ମା ଓ ସାନ ଝିଅଙ୍କ ଶବକୁ ବ୍ୟବଚ୍ଛେଦ କରିଥିଲେ। କିନ୍ତୁ ବଡ଼ ଝିଅର କିଛି ପତ୍ତା ମିଳିନଥିଲା। ଅପରପକ୍ଷରେ ଝିଅର ବାପଘର ଲୋକ ସୁଭଦ୍ରାଙ୍କୁ ଶାଶୁଘର ଲୋକ ମାରିଦେଇଥିବା ନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଓ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ସୋମବାର ରାତ୍ରରେ 15 କଟା ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହିତ ମା ଦୁଇ ଝିଅଙ୍କୁ ପୋଖରୀରେ ଫୋପାଡ଼ି ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ତିର୍ତ୍ତୋଲ ଏସ୍ଡିପିଓ ଓ କୁଜଙ୍ଗ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ଦୁଇ ଜଣ କନେଷ୍ଟବଳ 15 କଟା ଗ୍ରାମରେ ରାତି ସାରା ଜଗି ରହିଥିଲେ। ବାଉଁଶ ସାହାଯ୍ୟରେ ପୋଖରୀରେ ବହୁ ସମୟ ଧରି ମଧ୍ୟ ଖୋଜାଖୋଜି କରିଥିଲେ। ଶେଷରେ ମଙ୍ଗଳବାର ସକାଳ 10ଟା ସମୟରେ ଏରସମା ଅଗ୍ନିଶମ ବାହିନୀ ପୋଖରୀରୁ ସୁଭଦ୍ରାଙ୍କର 4 ବର୍ଷର ଝିଅର ମୃତଦେହ ଉଦ୍ଧାର କରିଥିଲା। ତେବେ ମାନସିକ ଦୁଶ୍ଚିନ୍ତା ଯୋଗୁଁ ସୁଭଦ୍ରା ଏପରି କରିଥାଇ ପାରନ୍ତି ବୋଲି ସ୍ଥାନୀୟ ଲୋକ ସନ୍ଦେହ କରୁଛନ୍ତି। ତେବେ ଘଟଣାର କାରଣ ଏଯାଏଁ ଅସ୍ପଷ୍ଟ ଥିବାବେଳେ ହରେକୃଷ୍ଣ ଏବଂ ତାଙ୍କ ବାପାଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ଏଇ ଘଟଣା ସମ୍ପର୍କରେ କହିବାକୁ କ'ଣ କି, ମୁଁ ବର୍ତ୍ତମାନ ରଘୁନାଥପୁରରୁ ଏରସମା OIC ଚାର୍ଜରେ ଅଛି। ଚାର୍ଜରେ ରହିଲି, ଗତକାଲି ଆସିକି 2 ଘଣ୍ଟା ଅପରେସନ୍ କଲି ମୋ ପିଲାମାନଙ୍କୁ ଲଗେଇକି, କିନ୍ତୁ କୌଣସି ଫଳପ୍ରଦ ହେଲାନି। ବର୍ତ୍ତମାନ ଆଜି ସକାଳ 9ଟାରୁ ବର୍ତ୍ତମାନ ଅପରେସନ୍ ଜାରି ରହିଛି। ବହୁତ ଚେଷ୍ଟା ସତ୍ତ୍ୱେ କୌଣସି ସନ୍ଧାନ ଆମେ ପାଉନାହୁଁ, କିନ୍ତୁ ଅପରେସନ୍ ତ ଜାରି ରଖିବାକୁ ପଡ଼ିବ, ଯେହେତୁ ପିଲାଟିକି ଉଦ୍ଧାର କରିବାକୁ ଆମର ବହୁତ ସଚେଷ୍ଟା ଚଲେଇଛୁ।
ବର୍ତ୍ତମାନ ସମୟରେ ପିଲା ମିଳୁନି, କ'ଣ କ'ଣ ସବୁ ଯୋଜନା ଆପଣଙ୍କ ତରଫରୁ ଅପଣାଯାଇଛି?
ଆମର ଯେତିକି ଡିପାର୍ଟମେଣ୍ଟର ଯାହା ଅଛି ସେତିକି ଆମେ ଚଲେଇଛୁ। ବର୍ତ୍ତମାନ ଏଇ ପାଣି ହେଉଛି ଦୂଷିତ ପାଣି, ଯେକୌଣସି ଲୋକ ପଶିବ ସେ ଆକ୍ରାନ୍ତ ହେଉଛି। ତେଣୁ ଆମର ଯେତିକି ଇକ୍ୱିପମେଣ୍ଟ ଅଛି ଆମେ ସେତିକି ସହାୟତାରେ ଅପରେସନ୍ ଜାରି ରଖିଛୁ। ଆଉ ତା ପରବର୍ତ୍ତୀ କିଛି ତ ଆଉ ଉପାୟ କିଛି ବାଟ ପାଉନୁ ଆମେ, ଛାଡ଼ିକି ତ ଯିବାର ନାହିଁ, ଚେଷ୍ଟା ଜାରି ରଖିବୁ।
ତା ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ଯୋଜନା କ'ଣ? ସେମିତି ଛାଡ଼ି ଦେଇ ପଳେଇବେ ଆଉ କ'ଣ ଜଗିବେ?
ଆଉ
ଖାଲି ଚେଷ୍ଟା କିଭଳି, କ'ଣ ସବୁ ଉପାୟ ଅବଲମ୍ବନ କରି ଚେଷ୍ଟା କରିବେ?
ସେଇଭଳିଆ ଚେଷ୍ଟା କରିବୁ। ଆଉ ଆମେ କେମିତି ହେଲେ ପାଇବାକୁ ଚେଷ୍ଟା କରିବୁ।
ମାନେ ଖାଲି ହୁକ ପଡ଼ିବ ଉଠା ହେବ,
ହୁକ ପଡ଼ିବ ନାହିଁ, ନହେଲା ବେଳକୁ ପିଲାମାନଙ୍କୁ କହିବି ଆଉ ଏ ପାଖାପାଖି ଟିକେ ଖୋଜାଖୋଜି କରିବା ପାଇଁ, ଆଉ କୌଣସି ଉପାୟ ନାହିଁ।
କାଲି ସନ୍ଧ୍ୟାବେଳେ ଆସିଥିଲେ, ତିନି ଝିଅ, ଯୋଉ ସାନ ଝିଅକୁ ଏଇଠି ପୋଖରୀରୁ ପାଇଥିଲେ।
ନାଇଁ, ଆମେ ପାଇନୁ। ଏଇଟା ପବ୍ଲିକ ଆମେ ଗଲା ଆସିବା ପୂର୍ବରୁ ତା ମା ଆଉ ଛୋଟ ଛୁଆଟିକୁ ପବ୍ଲିକ ମାନେ ଉଦ୍ଧାର କରିକି ମେଡ଼ିକାଲ।
ରେସ୍କ୍ୟୁ ଉଦ୍ଧାର ପର୍ଯ୍ୟନ୍ତ ଜାରି ରହିବ।
ଆଜ୍ଞା
ବର୍ଷା
ହଁ, ବର୍ତ୍ତମାନ ପ୍ରବଳ ବର୍ଷା ସତ୍ତ୍ୱେ ଆମର କାର୍ଯ୍ୟ ଜାରି ରହୁଛି। ଆଉ ଆପଣମାନେ ଆମମାନଙ୍କୁ ଏତିକି ପଚାରିଲେ ଆମେମାନେ ଖୁସି, ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ଯେଉଁ ଘଟଣା ସମ୍ପର୍କରେ କ'ଣ ଜାଣିଛ?
ଘଟଣା ଆମର ଘର ପାଖର ସେ ସାନ ଭାଇଟା ହେବ, ଆମ ଘର ପାଖ ଦାଦା ହିସାବ ତାଙ୍କ ବୋହୂ। ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଗୋଟିଏ ତାଙ୍କର ଗୋଟିଏ ପୁଅ, ସେ ଯେଉଁ ବିବାହର ପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ହେଇଥିଲେ। ସେ ଦୁଇଟା ଯାକ ମାନସିକ ଅଗ୍ରସର ଆଉ ବିକଳାଙ୍ଗ। ବିକଳାଙ୍ଗ ହେତୁ ତାଙ୍କର ଏମିତି ଅଭାବ ଅସୁବିଧା, ମାନେ ଆର୍ଥିକ ବି ସଙ୍କଟ, ଆର୍ଥିକ ଅଭାବ ଅସୁବିଧା ଭିତରୁ ପିଲା ଦୁଇଟା ଯେହେତୁ ଏଇ ଟାଇପ୍ର ହେଲେ, ତା ଭିତରେ ମାନସିକର ଅସନ୍ତୁଳନ ହେଇକରି କ'ଣ ଘଟଣା ଏମିତି ଘଟିଛି ତାଙ୍କର। କିନ୍ତୁ କଳି ଝଗଡ଼ା କୌଣସି ପ୍ରକାର କିଛି ଆମେ ମାନେ ପଡ଼ା ପଡ଼ୋଶୀ ଗ୍ରାମବାସୀ ଦେଖିନାହାନ୍ତି କି ଜାଣିନାହାନ୍ତି, କେଉଁଦିନ ବି ହଇନି। ତା ଭିତରେ ତାଙ୍କର କ'ଣ ଘଟଣା ହେଇଛି ଯେ ମାନେ ସେ ଏତେ ଲୋମ ଟାଙ୍କୁରା ଦୃଶ୍ୟ। ସେ ଦୁଇଟା ତାର ଯେଉଁ ଗୋଟେ ଛୁଆ 4 ବର୍ଷ ପାଖାପାଖି ହେବ ଆଉ ଗୋଟେ ବର୍ଷେ ପାଖାପାଖି ହେବ, ଦୁଇଟା ଛୁଆଙ୍କୁ ତାଙ୍କ ଘର ପଛପଟ ଥିବା ଗୋଟା ଅପରିଷ୍କାର ପୁରା ମାନେ ସେ ପୋଖରୀ ଭିତରୁ ଫୋପାଡ଼ିକିରି ନିଜେ ସେ ଗଡ଼ିଆ ପାଖ ବାଉଁଶ ବୁଦା ଭିତରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି।
ମୁଁ ଟିକେ ଶୁଣିବାକୁ ପାଉଥିଲା, ଗାଁରେ ଆଲୋଚନା ବି ହେଉଥିଲା ଅନେକ ଜାଗାରେ କି ଭିନ୍ନକ୍ଷମ ପିଲା ବୋଲି ତାଙ୍କ ନିର୍ଯାତନା ଦିଆଯାଉଥିଲା ପରିବାର ତରଫରୁ।
ନା, ସେମିତି ତ ଆମେ କେବେ ଲକ୍ଷ୍ୟ କରିନୁ। ସେଇଟା ତ ଘଟଣା ଘଟିଲା ପରେ ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ଆମ ଘର ପାଖରେ ତାଙ୍କ ଘର ଗୋଟେ ଘର ଛାଡ଼ିକି ସେ ଦାଦା, ସିଏ ସାନ ଭାଇ ହେବ। ବାକି ସେମିତି ଆମେ ସେ ବୋହୂ ଲକ୍ଷ୍ୟ କରିନୁ, ସ୍ୱାମୀ ସ୍ତ୍ରୀ ଭିତରେ କି ଶାଶୁ ଶ୍ୱଶୁର ଭିତରେ ସେମିତି ଆମେ କେବେ ଲକ୍ଷ୍ୟ କରିନୁ। କିନ୍ତୁ ଏ ଜିନିଷ ଲୋକ ଘଟଣା ଘଟିଲା ପରେ ଲୋକ ତ ବିଭିନ୍ନ କଥା ବିଭିନ୍ନ।
ଆଉ ଏଇ ଯେଉଁ ମୃତ୍ୟୁ ହେଇଛି ତାଙ୍କର, ଯେଉଁ ଆତ୍ମହତ୍ୟା ବୋଲି କହୁଛନ୍ତି, ଏଇଟା ଆପଣ ଭାବୁଛନ୍ତି ଆତ୍ମହତ୍ୟା?
ଆଜ୍ଞା ଆଜ୍ଞା ହଁ, ଆମେ ତ ପୁରା ମାନେ ତାଙ୍କ ଯେଉଁ ଏ ଯେଉଁ ଜିନିଷ ଘଟିଛି, ଯେତେବେଳେ ଘଟିଛି ସେ ତାଙ୍କ ଘରେ କେହି ଉପସ୍ଥିତ ନଥିଲେ। ତା ନିଜ ତା ସ୍ୱାମୀ ରହି ବାହାରେ କଟକ ନା ଭୁବନେଶ୍ୱର ପ୍ରାଇଭେଟ୍ ଜବ୍ କରୁଛି। ତାଙ୍କ ଶ୍ୱଶୁର ଯିଏ ସେ ରହନ୍ତିନି, ସେ କାମ କରନ୍ତି, ରାତିକି ଆସନ୍ତି।
ବର୍ତ୍ତମାନ ସମୟ ଯଦି ଆପଣ ସତ ଭାବୁଛନ୍ତି, ତାହେଲେ ପରିବାର ଲୋକ ନାହାନ୍ତି କାହିଁ ଲୁଚୁଛନ୍ତି?
ପରିବାର ଲୋକ ଦୁଇ ଜଣଙ୍କୁ, ତା ଶ୍ୱଶୁର ଆଉ ଇଏ ଆଉ ସ୍ୱାମୀକୁ ସେ ଥାନାରେ ଅଟକ ରହିଛନ୍ତି। କାଲି ଯେଉଁ ଯାଇଥିଲେ ଶ୍ୱଶୁର ମେଡ଼ିକାଲ ଯାଇଥିଲେ, ତାଙ୍କୁ ନେଇ ରଖିଛନ୍ତି ଥାନାବାଲା। ପ୍ଲସ୍ ତା ସ୍ୱାମୀ ଯିଏ ରାତିରେ ଆସି ପହଞ୍ଚିଲା, ତାକୁ ବି ଥାନାବାଲା ନେଇଛନ୍ତି। ଯେହେତୁ ଶ୍ୱଶୁର ଘର ଲୋକ ଅଭିଯୋଗ ଆଣିଛନ୍ତି।
ସେମାନେ ତାଙ୍କର ଆଉ ଅନ୍ୟ ପରି ତାଙ୍କ ନଣନ୍ଦ କଥା କହିବା, ତାଙ୍କର ଆଉ
ନଣନ୍ଦ ବି ଭୁବନେଶ୍ୱରରେ, ସେ ରହନ୍ତିନି। ସେ ଗୋଟାଏ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ସେ ଦୁଇ ଜଣ ଯାକ ସିଆଡ଼େ ବାହାରେ ରୁହନ୍ତି।
ମାନେ ଗତକାଲି ଯିଏ ଥିଲେ ସମସ୍ତେ ଅଛନ୍ତି ନା?
ଗତକାଲି କେବଳ ଶାଶୁ ଆଉ ବୋହୂ ଘରେ ଥିଲେ, ଆଉ କେହି ନଥିଲେ। ତା ବାପା ଶାଶୁ ତ ଏବେ ଘରେ ନାହାନ୍ତି, କୁଆଡ଼େ କ'ଣ ଯାଇଛନ୍ତି ଆଉ କି ମେଡ଼ିକାଲରେ ଅଛନ୍ତି, ଆମେ ତ ଖବର ନେଇନୁ।
ଶାଶୁ ଅଛନ୍ତି ଘରେ ଏବେ ଅଛନ୍ତି?
କି ହୁଏତ ମେଡ଼ିକାଲ ଥାଇପାରନ୍ତି ନା କୁଆଡ଼େ ଯାଇଥିବେ, ଖବର ନାହିଁ, ଘରେ ନାହାନ୍ତି। କିନ୍ତୁ ସେମିତି ଘରେ କେହି ନଥିଲେ, ଶାଶୁ ବୋହୂ ଦୁଇ ଜଣ।
କାଲି ଛୁଆ ଉଦ୍ଧାର ହେଇଛି, ମା ଛୁଆ ଉଦ୍ଧାର ହେଇଛି ନା ଆଉ ଗୋଟେ ଛୁଆ ଅଛି?
ନାଇଁ, କାଲି ଗୋଟେ ଛୁଆ ଉଦ୍ଧାର ହେଇଛି ମା ସହିତ, ବାକି ଆଉ ଗୋଟେ ବଡ଼ ଝିଅଟା ଯିଏ ସେ ଉଦ୍ଧାର ହେଇନି।
ବଡ଼ ଝିଅ କେତେ ବର୍ଷ ଛୁଆ?
ସେ 3.5 ବର୍ଷ 4 ବର୍ଷ ଭିତରେ ହେବ। ବାକି ଅଗ୍ନିଶମ ବାଲାକୁ ତ ଆମେ ଯେତେବେଳେ ଗୋଟେ ଛୁଆକୁ ଉଦ୍ଧାର କଲା ପରେ ଆଉ ଗୋଟେ ଛୁଆ ଯଦି ନ ପାଇଲୁ, ଆମେ ବାଧ୍ୟ ହୋଇ ଅଗ୍ନିଶମ ବାଲାଙ୍କୁ ଫୋନ୍ କରିଥିଲୁ। ସେ ଆସିଲେ, ବହୁତ ଚେଷ୍ଟା ପରେ ସେ ବି 2 ଘଣ୍ଟା ଖଣ୍ଡେ ପାଖାପାଖି ସନ୍ଧ୍ୟା ରାତି ହେଇଗଲା, ସେ ଆଉ ପାଇଲେନି।
ଏପର୍ଯ୍ୟନ୍ତ ମିଳିନି।
ପୁଣି ଏବେ ଆସିକିରି ଅଧଘଣ୍ଟା ହେବ ପୁଣି ତା ଅନୁସନ୍ଧାନ ଚଲେଇଛନ୍ତି। ଆଉ କିନ୍ତୁ ଘଟିଛି ଆ ଦେହରେ କୌଣସି ତାଙ୍କର କିଛି ନାହିଁ। ସେ ମାନସିକ ମୁଖ୍ୟ କଥା ହେଉଛି ଦାରିଦ୍ର୍ୟ ହେଉଛି ମୂଳ ଆ ଦେହରେ ମୂଳ କାରଣ। ଅଭାବରୁ ମଣିଷ ସ୍ୱଭାବ ନଷ୍ଟ ହୋଇକି ମାନସିକ ଭାର। ପରିବାର ତ ସମସ୍ତଙ୍କ କଳି ଝଗଡ଼ା ଅଛି, ତା ଭିତରେ କ'ଣ ହେଇଥିବ, କ'ଣ ଘର ଭିତରେ କଥା କିନ୍ତୁ ଲୋକଲୋଚନକୁ ଆସିନି।
ଏରସମାରୁ ରାକେଶ ସୂତାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।